ନମସ୍କାର। ଆଜି ବୁଲେଇ ନେବି ଏପରି ଏକ ତନ୍ତ୍ରପୀଠକୁ, ଯାହାକୁ କାଳିକା ପୁରାଣ ଅନୁସାରେ ଭାରତର ସର୍ବପ୍ରଥମ ଏବଂ ସର୍ବପ୍ରାଚୀନ ତନ୍ତ୍ରପୀଠ ରୂପେ ମାନ୍ୟତା ମିଳେ। ତେବେ ଆଜି ମୁଁ ବୁଲି ଆସିଛି ଭୁବନେଶ୍ୱର ଉପକଣ୍ଠରେ ମାତ୍ର 10 କିଲୋମିଟର ଦୂରରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହୀରାପୁର ଗ୍ରାମରେ ଅବସ୍ଥିତ ମା ଚଉଷଠି ଯୋଗିନୀ ପୀଠରେ। ତେବେ ଏଇ ଭିଡ଼ିଓରେ ଆଜି ଚଉଷଠି ଯୋଗିନୀ ପୀଠର ଇତିହାସ, ଲୋକକଥା ଏବଂ କିମ୍ବଦନ୍ତୀ ବିଷୟରେ ପରିଚିତ ହେବ। କିନ୍ତୁ ତା ପୂର୍ବରୁ ଆପଣ ଯଦି ୟୁଟ୍ୟୁବରେ ଏ ଭିଡ଼ିଓଟା ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ଉପରେ ଥିବା ଫଲୋ ବଟନକୁ କ୍ଲିକ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ତେବେ ମା ଚଉଷଠି ଯୋଗିନୀ ପୀଠରେ ପହଞ୍ଚିବା ପାଇଁ ମୁଁ ଯାତ୍ରା ଆରମ୍ଭ କରିଥିଲି ଭୁବନେଶ୍ୱର ଉପକଣ୍ଠରୁ। ଭୁବନେଶ୍ୱର ଉପକଣ୍ଠରୁ ଜାତୀୟ ରାଜପଥ 16 ବା NH 16ରେ ଆମେ ଭୁବନେଶ୍ୱର ଯାତ୍ରା କରିବା। ତେବେ ଆସନ୍ତୁ ଆମେ ହୀରାପୁର ଯାତ୍ରା କରିବା। କିନ୍ତୁ ଯାତ୍ରା କରିବା ପୂର୍ବରୁ ମୋ ଦୁଇ ବନ୍ଧୁ ଓମକାର ଏବଂ ସିଲୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାଟା ହେଲା, ଫାଇନକୁ ଡରିକି ନୁହଁ, ନିଜ ସୁରକ୍ଷା ପାଇଁ ହେଲମେଟ ସର୍ବଦା ପିନ୍ଧନ୍ତୁ। ଆମେ ମଧ୍ୟ ହେଲମେଟ ପିନ୍ଧି ଯାତ୍ରା କରିବା ହୀରାପୁରକୁ। ତେବେ ଚଉଷଠି ଯୋଗିନୀ ମନ୍ଦିର ସମ୍ମୁଖରେ ମହାମାୟା ପୁଷ୍କରଣୀ ଅବସ୍ଥିତ। ଏଠାରୁ ଆପଣ ପାଦ ପ୍ରକ୍ଷାଳନ କରି ମନ୍ଦିର ଭିତରେ ପ୍ରବେଶ କରିବେ। ମା ମହାମାୟାଙ୍କର 64 ରୂପର ଦର୍ଶନ ଆପଣମାନେ କରନ୍ତୁ। ଏଠାରେ 64 ରୂପରେ ମା ବିରାଜିତ। କିମ୍ବଦନ୍ତୀ, ଲୋକକଥା ଏବଂ ଇତିହାସ ବିଷୟରେ ଆଲୋଚନା କଲେ କିମ୍ବଦନ୍ତୀ କହେ, ସପ୍ତମ ଏବଂ ଅଷ୍ଟମ ଖ୍ରୀଷ୍ଟାବ୍ଦରେ ଏ ଅଞ୍ଚଳ ଶିଶୁପାଳଗଡ଼ରେ ଭୌମବଂଶର ରାଜୁତି ଚାଲିଥାଏ ଏବଂ ଭୌମବଂଶର ରାଜା ଶାନ୍ତା ଥାନ୍ତି ଏବଂ ମହାରାଜ ଶାନ୍ତାଙ୍କର ଧର୍ମପତ୍ନୀ ଥାନ୍ତି ହୀରାବତୀ। ପାଟରାଣୀ ହୀରାବତୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ନିଜସ୍ୱ ସ୍ୱଇଚ୍ଛାରେ ଏ ସ୍ଥାନର ନିର୍ମାଣ କରାଯାଇଥିଲା ଏବଂ ଏ ଅଞ୍ଚଳକୁ ହୀରାପୁର ନାମରେ ନାମିତ କରାଯାଇଥିଲା। ପାଟରାଣୀ ହୀରାବତୀଙ୍କର ଆରାଧ୍ୟ ଦେବୀ ମା ମହାମାୟା ସେବେଠାରୁ ଏ ପୀଠର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଉଛନ୍ତି। ଲୋକ କଥା କହେ, ରକ୍ତଭୁଜ ନାମରେ ଅସୁର ବ୍ରହ୍ମା ବିଷ୍ଣୁ ମହେଶଙ୍କ ଠାରୁ ଆଶୀର୍ବାଦ ପାଇ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥିଲା। ତାକୁ ବଦ୍ଧ କରିବା ପ୍ରାୟତଃ ଅସମ୍ଭବ ଥିଲା, କାରଣ ତା ରକ୍ତବିନ୍ଦୁ ମାଟିରେ ପଡ଼ିଲେ ଶହ ଶହ ଅସୁର ପୁନଃଜନ୍ମ ହେଉଥିଲେ, ଶହ ଶହ ରକ୍ତବାହୁ ପୁନଃଜନ୍ମ ହେଉଥିଲେ। ରକ୍ତବାହୁର ଅତ୍ୟାଚାରରେ ତ୍ରିପୁର ଥରହର ହେଲା ଏବଂ ରକ୍ତବାହୁକୁ ବଦ୍ଧ କରିବା ପାଇଁ ଦେବତାମାନେ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ଗୁହାରି କରିଥିଲେ। କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ ରକ୍ତବାହୁକୁ ବର ଦେଇଥିଲେ। ବ୍ରହ୍ମା ବିଷ୍ଣୁ ମହେଶ ବି ନିଜର ଅସମର୍ଥତା ପ୍ରକାଶ କଲେ। ଏହାପରେ ତ୍ରିଦେବ ମା ପାର୍ବତୀକୁ ଗୁହାରି କରିଥିଲେ ଯେ ରକ୍ତବାହୁକୁ ବଦ୍ଧ କରିବା ପାଇଁ। ଏହାପରେ ମା ପାର୍ବତୀ 64 ଅବତାର ନେଇଥିଲେ, ଯେଉଁ 64 ଅବତାରରେ ସେ ରକ୍ତବାହୁକୁ ବଦ୍ଧ କରିଥିଲେ। ମା 64 ଅବତାର ନେଇ ଯେତେବେଳେ ରକ୍ତବାହୁକୁ ବଦ୍ଧ କରିଥିଲେ, ରକ୍ତବାହୁର ଗୋଟିଏ ବୁନ୍ଦା ରକ୍ତ ମଧ୍ୟ ମାଟିରେ ପଡ଼ିନଥିଲା। ସେଥିପାଇଁ ମାଙ୍କ 64 ଅବତାରକୁ ନେଇ ସୃଷ୍ଟି ହୋଇଛି ଚଉଷଠି ଯୋଗିନୀ ପୀଠ। ତେବେ ଇତିହାସ କହେ, ନବମ ଶତାବ୍ଦୀରେ ତନ୍ତ୍ରପୀଠ ଭାବେ ତନ୍ତ୍ର ସାଧନା ପାଇଁ ଏ ପୀଠର ସ୍ଥାପନା କରାଯାଇଥିଲା ଏବଂ କଳା ପାହାଡ଼ର ଆକ୍ରମଣରେ ଏ ପୀଠ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ଏବଂ କାଳକ୍ରମେ ଏହା ସମ୍ପୂର୍ଣ୍ଣ ରୂପେ ମାଟିରେ ପୋତି ହୋଇଯାଇଥିଲା। ତେବେ 1352 ମସିହାରେ ପ୍ରତ୍ନତତ୍ତ୍ୱବିତ୍ କେଦାରନାଥ ମହାପାତ୍ର ଏ ସ୍ଥାନକୁ ପୁନରୁଦ୍ଧାର କରିଥିଲେ, ଏ ସ୍ଥାନକୁ ପୁନଃ ଆବିଷ୍କାର କରିଥିଲେ। ସେବେଠାରୁ ଏ ସ୍ଥାନ ଲୋକଲୋଚନରେ ଅଛି, କିନ୍ତୁ ଆଜି ମଧ୍ୟ ଏ ସ୍ଥାନର ସମ୍ପୂର୍ଣ୍ଣ ରୂପେ ବିକାଶ ହୋଇପାରିନି, ଏ ସ୍ଥାନ ସମ୍ପୂର୍ଣ୍ଣ ରୂପେ ଲୋକଲୋଚନକୁ ଆସିପାରିନାହିଁ। ତେବେ ପ୍ରଶାସନ ଏବଂ ପ୍ରତ୍ନତତ୍ତ୍ୱ ବିଭାଗକୁ ମୁଁ ଅନୁରୋଧ କରିବି, ଏ ପ୍ରାଚୀନ ସ୍ଥାନର ବିକାଶ କରନ୍ତୁ, ବିକାଶକୁ ଲକ୍ଷ୍ୟ ଦିଅନ୍ତୁ ଏବଂ ଏହା କିପରି ଲୋକଲୋଚନକୁ ଆସିବ, ଏହାର ଇତିହାସ କିପରି ଲୋକଲୋଚନକୁ ଆସିବ ଏବଂ ଏ ପୀଠର ମହିମା କିପରି ଲୋକଲୋଚନକୁ ଆସିବ, ସେଥିପ୍ରତି ଧ୍ୟାନ ଦେବେ। ତେବେ ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମା ଚଉଷଠି ଯୋଗିନୀ ପୀଠର ପରିଦର୍ଶନ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଫଲୋ କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।